ନମସ୍କାର। ହନୁମାନ ଚାଳିଶାର ବେନିଫିଟ୍ସ ମାନେ ସବୁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। ଏବେ ଆମେ ଡାଇରେକ୍ଟ ହନୁମାନ ଚାଳିଶାର ମିନିଂଟା, ତା ଅର୍ଥ ବିଟ୍ ବାଇ ବିଟ୍ ଡେସ୍କ୍ରାଇବ୍ କରି କରିକି ଯିବା। ଯଦି କାହାର କିଛି କ୍ୱେଶ୍ଚନ୍ ଥିବ ତାହେଲେ କମେଣ୍ଟ କରିବେ। ଓକେ, ଷ୍ଟାର୍ଟ କରିବା। ଅତୁଳିତ ବଲଧାମಂ ହେମଶୈଳାଭଦେହಂ ଧନୁଜବନ କୃଶାନಂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତಂ ନମାମି, ବାତଜାତଂ ନମାମି। ଫାଷ୍ଟ ଆଗେ ଦୁଇଟା ଦୋହା, ତାପରେ ଚୌପାଇ 40ଟା, ତାପରେ ପୁଣି ଦୁଇଟା ଦୋହା। ତେଣୁ ଆଗେ ଆମେ ଦୋହାଟା ଷ୍ଟାର୍ଟ କରିବା। ଶ୍ରୀଗୁରୁ ଚରନ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଜସୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହେ ହରେହୁ କଲେଶ ବିକାର। ଇଏ ହେଲା ଦୁଇଟା ଦୋହା। ଫାଷ୍ଟରେ କ'ଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଜସୁ ଯୋ ଦାୟକ ଫଲ ଚାରି। ଏଇଠି ଏଇ ଯେଉଁ ହନୁମାନ ଚାଳିଶା ତାକୁ ଲେଖିଛନ୍ତି ସନ୍ଥ ତୁଳସୀ ଦାସ। ତୁଳସୀ ଦାସ ଟିକେ ରାମଚରିତ ମାନସ ଲେଖିଛନ୍ତି। ସିଏ ହିଁ ତାଙ୍କରି ଛନ୍ଦରେ, ତାଙ୍କରି ଯେଉଁ ଜ୍ଞାନରେ, ଦିବ୍ୟ ଜ୍ଞାନରେ ଶିବଙ୍କର ଏକାଦଶ ଅବତାର ପ୍ରଭୁ ହନୁମାନଜୀଙ୍କର ଇଏ ବନ୍ଦନା ବା ଇଏ ଚାଳିଶା ସେ ଲେଖିଛନ୍ତି। ଚାଳିଶା ଏଇଥିପାଇଁ ୟା ଦେହରେ 40ଟି କ'ଣ ଅଛି, ଚୌପାଇ ଅଛି, ସେଇଥିପାଇଁ ଆନା ହନୁମାନ ଚାଳିଶା। ଓକେ, କିନ୍ତୁ ଆପଣମାନେ କହିବେ ଏଇ ଯେଉଁ ପୂର୍ବରୁ ଦୁଇଟା ପୁଣି ପରେ ଦୁଇଟା, ଏଇଟା ହେଲା ଗୋଟେ କ'ଣ, ଯେମିତି ଗୋଟେ ବୁକ୍ର କଭର ଥାଏ ସେଇଭଳିଆ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଜସୁ ଯୋ ଦାୟକ ଫଲଚାରି। ତା ମାନେ ହେଲା ଏହା, ମୁଁ ସେଇ ଗୁରୁଙ୍କ ଚରଣ କମଳ ତଳେ ପ୍ରାର୍ଥନା କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ମାନେ ସେଇ ତାଙ୍କର ଯେଉଁ ପଦ୍ମପାଦ ତଳେ ମୁଁ ପ୍ରଣାମ କରୁଛି ବା ନମସ୍କାର କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ମାନେ ନିଜ ମନକୁ ସ୍ଥିର ମୋର ରଖନ୍ତୁ ସେଇଠି ତାଙ୍କ ପାଦ ପଦ୍ମରେ। ନିଜ ମନ ମୁକୁର ସୁଧାରି ବରନହୁ ରଘୁବର ବିମଲ ଯଶୁ। କାହାର ମୁଁ ବର୍ଣ୍ଣନା କରିବି ବା କାହାର ବର୍ଣ୍ଣିତ, କାହାକୁ ପୁଣି ପ୍ରଣାମ ମୁଁ କରୁଛି? ରଘୁବର ମାନେ ରାମଚନ୍ଦ୍ର। ବରନହୁ ରଘୁବର ବିମଲ ଯଶୁ, ବିମଲ ମାନେ ଅତି ପୁଣ୍ୟ, ଅତି ମର୍ଯ୍ୟାଦାମୟ ତାଙ୍କର ଯେଉଁ କାହାଣୀ, ତାଙ୍କର ଯେଉଁ ଚରିତ୍ର। ବରନହୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ସେ ଯେଉଁ ବର୍ଣ୍ଣନା ଭିତରେ ଇଏ କ'ଣ ଦେବ? ଚତୁର୍ବର୍ଗ ଫଳ ପ୍ରଦାନ କରିବ। ଚତୁର୍ବର୍ଗ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଚାରି ପ୍ରକାର ଫଳ ପ୍ରଦାନ କରୁଥିବା ଏଇ ଜିନିଷ ଆମକୁ ମିଳିବ। ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ ହରେହୁ କଲେଶ ବିକାର। ବୁଦ୍ଧିହୀନ ତନୁ ଜାନିକେ, ମୁଁ ବୁଦ୍ଧିହୀନ, ବୁଦ୍ଧି ନାହିଁ। କାହିଁ ବୁଦ୍ଧି ନାହିଁ? ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାହି ପାହି ମୁରାରେ ଭଜ ଗୋବିନ୍ଦମ। ଏତେ ସବୁ କଥା ଭିତରେ ଗୋବିନ୍ଦ ଯିଏ ସବୁ ଦେଇଛନ୍ତି ତାଙ୍କୁ ଆମେ ଟିକେ ପ୍ରଣାମ କରିବା ପାଇଁ ତାଙ୍କ ପାଇଁ ଆମ ପାଇଁ ଟାଇମ୍ ନାହିଁ। ତାମାନେ ଆମଠୁ ଆଉ ନିର୍ବୁଦ୍ଧିଆ କିଏ ଅଛି? ବୁଦ୍ଧିହୀନ ତନୁ ମାନେ ଏ ଶରୀର, ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର।
ସ୍ମରଣ କରୁଛୁ ଆମେ କାହାକୁ? ପବନ କୁମାରଙ୍କୁ। ପବନ କୁମାର କିଏ? ହନୁମାନଜୀ, ଶିବଙ୍କର ଏକାଦଶ ଅବତାର। ସୁମିରୋ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ। କ'ଣ? ବଳ ବୁଦ୍ଧି ବିଦ୍ୟା ମୋତେ ପ୍ରଦାନ କରନ୍ତୁ। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ ହରେହୁ କଲେଶ ବିକାର। ମୋ ପାଖରୁ ନେଇଯାଆନ୍ତୁ ବା ହରଣ କରିନିଅନ୍ତୁ। କ'ଣ କଲେଶ ବିକାର? ମାନେ କଳି ପାଇଁ ଯେଉଁ ବିକାର ସବୁ ଆସିଛି, ସବୁ ବେତାଳିଆ ଜିନିଷ, ଖରାପ ନେଗେଟିଭିଟି ମୋ ପାଖରୁ ଆପଣ ଦୂରେଇ ନିଅନ୍ତୁ। ହରେହୁ କଲେଶ ବିକାର। ତେଣୁ ଇଏ ହେଲା ଦୋହା। ୟା ପରେ ଯାହା ପାଇଁ ହନୁମାନ ଚାଳିଶା ହେଇଛି, ଯେଉଁ ଚୌପାଇ ପାଇଁ ହନୁମାନ ଚାଳିଶା ହେଇଛି, 40ଟା ଚୌପାଇ, ସେଇଥିପାଇଁ ହନୁମାନ ଚାଳିଶା ହେଇଛି ହେଲା। ତେଣୁ ସେଇ 40 ଚୌପାଇ କଥା ଆମମାନେ ଏକାଥରକେ ତ ସାରିପାରିବା ନାହିଁ। ମୁଁ ଭାବୁଛି ଗୋଟେ ଥରରେ ଯଦି ଆମେ 4ଟା ସାରିବା ଚୌପାଇ, ତାହେଲେ ମିନିମମ୍ ଆମକୁ କେତେଟା 10ଟା ଏପିସୋଡ଼ ଭିତରେ ଆମର ସମ୍ପୂର୍ଣ୍ଣ ସରିଯିବ ହନୁମାନ ଚାଳିଶା। ଓକେ, ତେଣୁ ଏବେ ଚୌପାଇ ନମ୍ବର 1 ପାଖରୁ ଆମେ ଷ୍ଟାର୍ଟ କରିବା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁଁ ଲୋକ ଉଜାଗର। ଆପଣ ତ ଶୁଣିଛନ୍ତି ସବୁ ବିଭିନ୍ନ ମ୍ୟୁଜିକ୍ରେ। ତେଣୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ହନୁମାନଙ୍କର ଜୟ, ଯିଏକି ଜ୍ଞାନ ଆଉ ଗୁଣ ଦୁଇଟାର ସାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତେହୁଁ ଲୋକ ଉଜାଗର। ଏଇଠି ଗୋଟେ ସବୁଠୁ ବଡ଼ କଥା ବୁଝିବାର ଅଛି। ଜୟ କପୀସ ତିନୋ ଲୋକ ଉଜାଗର ମାନେ ସେଇ କପୀସ, କପିମାନଙ୍କର ଯିଏ ଈଶ୍ୱର ବା କପିମାନଙ୍କ ରାଜା ଯିଏ, ଜୟ କପୀସ ତିନୋ ଲୋକ ଉଜାଗର ମାନେ ତିନି ସାରା ତିନି ଭୁବନର ଲୋକ ତାଙ୍କୁ ଜାଣିଛନ୍ତି। କାହାକୁ? ହନୁମାନ। ହେଲା। ତେଣୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁଁ ଲୋକ ଉଜାଗର। ଆଉ ଗୋଟେ କଥା, କପିଙ୍କ ଈଶ ଆମ ଭିତରେ ବି ବହୁତ ସାରା ମାଙ୍କଡ଼ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆମ ମନଟା ବି ଗୋଟେ ମାଙ୍କଡ଼ ଭଳିଆ ଖପ ଖପ ହେଇକି ଡେଉଁଛି ସବୁ କଥା। ତେଣୁ ଇଏ ସବୁର ବି କଣ୍ଟ୍ରୋଲର ହନୁମାନ। ତେଣୁ ଆମେ ଯଦି ତାଙ୍କୁ ରିକ୍ୱେଷ୍ଟ କରିବା, ଦେଖନ୍ତୁ ଆଜ୍ଞା ଟିକେ କଣ୍ଟ୍ରୋଲ କରିଦିଅନ୍ତୁ, ସିଏ ବି ଆମକୁ ଭଲ ବାଟକୁ ନେଇଯିବେ, ଭଲ ବ୍ୟବସ୍ଥାକୁ ଆମର ବଡି, ଆମର ସୋଲ୍ ସବୁ ଆସିଯିବ। ତେଣୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁଁ ଲୋକ ଉଜାଗର। ତାପରେ ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ମହାନ। ରାମଦୂତ, ରାମଙ୍କର ଦୂତ। ଦୂତ ମାନେ ଆମେ ସମସ୍ତେ ଭାବନ୍ତି ମେସେଞ୍ଜର, ହଁ ଏମିତି ଯାହା କହିଲେ ପ୍ରଭୁ ସେ କଥା। ନାଇଁ ନାଇଁ, ଯାହା ପ୍ରଭୁ କହିଲେ ସେଟା ତ ବହୁତ ବଡ଼ କଥା। ତାପରେ ପ୍ରଭୁଙ୍କୁ ଯାହା ଦରକାର, ଯାହା ନିଡ୍, ସେ କଥା ମନ ବୁଝିକି ଆଣିକି ଦେବା ଲୋକ ସେ ସେମିତି ଦାସ। ରାମଦୂତ ଅତୁଲିତ ବଲଧାମା। ଏ ଯେଉଁ ଅତୁଲିତ ବଲଧାମା ପାଇଁ ଗୋଟେ ଛୋଟ କଥା ମୁଁ ଏଠି କହିବି। ଅତୁଳିତ ବଳଧାମ ମାନେ କ'ଣ? କେତେ ବଳ କି? ହଁ, ସେ ବଳର ପ୍ରମାଣ ଅଛି। କ'ଣ ପ୍ରମାଣ? ଯେତେବେଳେ ବାଳି କ'ଣ କରେ, ତା ସାମ୍ନାକୁ ଯିଏ ଆସିବ ତାର ଅଧା ଶକ୍ତି ତା ଦେହକୁ ସେ ନେଇ ଆସେ, ବ୍ରହ୍ମାଙ୍କ ପାଖରୁ ବରଦାନ ପାଇଥାଏ। ସିଏ ଥରେ ଦେଖିଲା, ଏରେ ହନୁମାନ କ'ଣ ଏତେ ପାୱାରଫୁଲ୍, ଏତେ ଶକ୍ତିଶାଳୀ ଅଛନ୍ତି, ଆଉ ମୋର ତ ସେଇ ବନ୍ଧୁବାନ୍ଧବ ଭିତରେ ଲୋକ, ଦେଖିବା ଟିକେ ଟ୍ରାଏ କରିନେବା, ତାଙ୍କ ସହିତ ଟିକେ ଯୁଦ୍ଧ କରିବା, ତାଙ୍କ ଅଧା ଶକ୍ତି ଆଣିକି ତାଙ୍କୁ ଯୁଦ୍ଧରେ ହରାଇଦେବା। ପବ୍ଲିସିଟି ପାଇଁ କରିବା କଥା ଚିନ୍ତା କଲେ, କହିଲେ ରାବଣକୁ ଏକୁ ତାକୁ ସମସ୍ତଙ୍କୁ ମୁଁ ହରାଇ ଦେଲିଣି, ଇଏ କ'ଣ? କିନ୍ତୁ ବ୍ରହ୍ମା ଆସିଲେ ସେଦିନ, ଆସିକି ତାଙ୍କୁ କହିଲେ, ଦେଖ ବାଳି, ଇଏ ବର ଫଳିବ ନାହିଁ, ତୋର ବହୁତ ଅସୁବିଧା ହେବ, ତୁ ହନୁମାନ ସହିତ ଯୁଦ୍ଧ କର। କହିଲେ ନାଇଁ, ମୁଁ କରିବି। ଆଚ୍ଛା ହଉ, ଠିକ୍ ଅଛି। ତାପରେ ବ୍ରହ୍ମଦେବ ଯାଇକି ଦେଖାଗଲେ କାହାକୁ? ହନୁମାନଜୀ। ଆଉ ସେ ତ ଜାଣିଛନ୍ତି ନା ଏକାଦଶ ରୁଦ୍ର ବୋଲି। କହିଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଯେତିକି ଅଛି ଶକ୍ତି, ଅଲରେଡ଼ି 90% ଆପଣ ସୂର୍ଯ୍ୟଙ୍କୁ ଅଲରେଡ଼ି ଦେଇ ଦେଇଛନ୍ତି, ସେ ରଖିଛନ୍ତି, ପୁଣି ଆପଣଙ୍କୁ ଦରକାର ପଡ଼ିବ ଯେତେବେଳେ ସୁନ୍ଦରାକାଣ୍ଡ ଆରମ୍ଭରେ ଦେବେ। କିନ୍ତୁ ଏ ଯେଉଁ ଏବେ ଯେଉଁ 10% ଅଛି, ସେ 10%ରୁ ମୋତେ 9% ଦେଇ ଦେଇଥାନ୍ତୁ ଆଜି, କାଲି ଯୁଦ୍ଧ ପରେ ମୋ ପାଖରୁ ଆଉ 9% ଆପଣ ନେଇଯିବେ। 1% ଶକ୍ତିରେ ହିଁ ଆପଣ ଯାଆନ୍ତୁ କାହା ଆଗକୁ? ବାଳି ଆଗକୁ। ହନୁମାନଜୀ କହିଲେ ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାଳି ଆସିକି ଛିଡ଼ା ହେଲା। ତାର ଯେଉଁ ବରଦାନ ଅନୁସାରେ ସେ ହନୁମାନ ମହାରାଜାଙ୍କ ଦେହରୁ ଶକ୍ତି ଟାଣିବା, ନିଜ ଦେହକୁ ନେବା ଷ୍ଟାର୍ଟ କଲା। କିଛି ସମୟ ପରେ ଦେଖିଲା ତାର ଯେଉଁ ମସଲ୍ସ, ତାର ଯେଉଁ ବଡି ସବୁ ଫାଟିକି ରକ୍ତ ବାହାରିଲା। ତା ମାନେ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆପଣଙ୍କର ମୋବାଇଲଟା 2 ଭୋଲ୍ଟ ବା 3 ଭୋଲ୍ଟ କିମ୍ବା 5 ଭୋଲ୍ଟର ଗୋଟେ କରେଣ୍ଟ ସମ୍ଭାଳିବ, ସେଠି ଯଦି ଆପଣ 11 କେଭି ଲଗେଇଦେବେ କ'ଣ ଅବସ୍ଥା ହେବ? ସେଇଭଳିଆ କଥା। ତ ଅତୁଳିତ ବଲଧାମା ମାନେ ପାୱାର ଷ୍ଟେସନ, ବହୁତ ଶକ୍ତି ତାଙ୍କ ଭିତରେ ଅଛି। ତେଣୁ ସେ ଶକ୍ତିରୁ କିଞ୍ଚିତ 1%ର କିଛି ଅଧାରୁ ଆହୁରି କମ୍ ଯେତେବେଳେ ନେଇକି ଆସିଲେ, ବାଳି ନିଜ ଦେହକୁ ଆଣିଲେ, ସେସବୁ ଚିନ୍ତା କରନ୍ତୁ ସମ୍ଭାଳି ପାରିବେ। ସେଇ ହନୁମାନ ଏକାଦଶ ରୁଦ୍ର ଯିଏକି ଡେଷ୍ଟ୍ରଏଟର, ତାଙ୍କର ଶକ୍ତିର କାଁ ସୀମା ଅଛି ନା, ନା ବିଷ୍ଣୁଙ୍କର ଅଛି ନା ତାଙ୍କର ଅଛି, ହେଲା। ସେଇଥିପାଇଁ ଇଏ ସମସ୍ତଙ୍କ ଶକ୍ତି ହେଲା ଇନଫିନିଟି। ଇନଫିନିଟି ମାନେ ଅନଲିମିଟେଡ଼, କେବେ ସରିବ ନାହିଁ। ରାମଦୂତ ଅତୁଳିତ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତମାନା। ଅଞ୍ଜନୀଙ୍କ ପୁଅ, ଅଞ୍ଜନୀଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି, କିନ୍ତୁ ପବନ ସୁତମାନା ଏଇଥିପାଇଁ ଯେଉଁ ତିନିଟା ଚରୁ ବଣ୍ଟା ହେଇଥିଲା, ପୁତ୍ର କାମେଷ୍ଟି ଯଜ୍ଞ କରିସାରିଲା ପରେ ଦଶରଥ ବାଣ୍ଟିକି ଦେଲେ ତିନିଟା ଚରୁ, ତା ଭିତରୁ ଗୋଟେ ଚରୁକୁ ଉଡ଼େଇକି ନେଇକି ପବନ ଦେବ ଆଣିକି ପକେଇଦେଲେ କାହା କୋଳରେ? ହନୁମାନ ଯେଉଁଠି ଜନ୍ମ ହେବେ, ଯାହା ମାତା ଯିଏ ତାଙ୍କର ଅଞ୍ଜନାଙ୍କ କୋଳରେ ଆଣିକି ଦେଇଦେଲେ। ସେଇଥିପାଇଁ ତାଙ୍କୁ ପବନ ପୁତ୍ର ବି କୁହନ୍ତି, ପବନଙ୍କର ବି ଆଶୀର୍ବାଦ ତା ସହିତ ଅଛି। ତେଣୁ ଅଞ୍ଜନୀ ପୁତ୍ର ପବନ ସୁତ ମା, ତେଣୁ ଅଞ୍ଜନୀଙ୍କର ପୁତ୍ର କିନ୍ତୁ ପବନ ଯେଉଁ ବାହକ ହିସାବରେ ପବନଙ୍କ ଆଶୀର୍ବାଦରୁ ଇଏ ଜନ୍ମ ହୋଇଥିବାରୁ ତାଙ୍କ ନାଁ, ତାଙ୍କୁ ପବନ କଥା ତାଙ୍କ ବାପା ବୋଲି ବି ଏକଥା ଆଖ୍ୟା ଅଛି। ଓକେ, କିନ୍ତୁ କେଶରୀ ତାଙ୍କର ଫିଜିକାଲ ଶରୀରର ବାପା। ତାପରେ ଆଉ ଗୋଟେ କଥା, ଯେଉଁ ଦେବତାମାନେ ଜନ୍ମ ହୋଇପାରିବେ, କିନ୍ତୁ ଯେଉଁ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର ଏମାନେ ପ୍ରବେଶ କରିପାରିବେ, ଏମାନେ ପ୍ରସବ ହେଇପାରିବେନି, ଏମାନେ ତିଆରି ହେଇପାରିବେନି କେବେ, ବୁଝିଲେ? ତେଣୁ ଅଞ୍ଜନୀ ପୁତ୍ର ପବନ ସୁତମାନ। ତାପରେ ମହାବୀର ବିକ୍ରମ ବଜରଙ୍ଗୀ। ମହାବୀର ବିକ୍ରମ ବଜ୍ର ଅଙ୍ଗୀ, ମାନେ ଯେଉଁ ଅଙ୍ଗ ତାଙ୍କର ସେ ଅଙ୍ଗରେ ବଜ୍ର ବି କିଛି ତାଙ୍କର କ୍ଷତି କରିପାରିବ। ମହାବୀର ବିକ୍ରମ ବଜରଙ୍ଗୀ ମାନେ ବଜ୍ରର ଅଙ୍ଗ। କୁମୁତି ନିବାର ସୁମତି କେ ସଙ୍ଗୀ। କୁମତି ନିବାର ମାନେ, କୁମତି ନିବାର ମାନେ କୁମତି, ଯେଉଁମାନଙ୍କର ଖରାପ ମାଇଣ୍ଡ ସେମାନଙ୍କୁ ନିବାରଣ କରିବ, ମାନେ ଧ୍ୱଂସ କରିଦେବେ ହନୁମାନ। କୁମତି ନିବାର ସୁମତି କେ ସଙ୍ଗୀ। ସୁମତି ମାନେ ଯାହାର ଭଲ ବୁଦ୍ଧି ଭଲ ଜ୍ଞାନ ସେମାନଙ୍କ ସହିତ ରହିବ। କୁମତି ନିବାସ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଳ କୁଞ୍ଚିତ କେଶ। ଦେଖିତେ କେମିତି ହନୁମାନ? ଆମେ ସମସ୍ତେ ଭାବୁଥିବା ଏଇ ମାଙ୍କଡ଼ ଯେମିତି ଦେଖାଯାଉଛି, ନାଇଁ ନାଇଁ, ସିଂହ ଯେମିତି ଦେଖିତେ ନରସିଂହ କ'ଣ ସେମିତି ଦେଖିତେ ନା। ଶୁକର ଅବତାର, ଶୁକର ଯେମିତି ଦେଖିତେ ସେମିତି କ'ଣ ଶୁକର ଅବତାର ଯେଉଁ ପ୍ରଭୁ ନେଇଥିଲେ ସେ କ'ଣ ସେମିତି ଦେଖିତେ ନା। ଇଏ ମଣିଷ ଭଳି ଟିକେ ଖାଲି ବାନର ଆକୃତି ଅଛି। ତେଣୁ କଞ୍ଚନ ବରନ, ଧଳା ଗୋରା ହଳଦିଆ ଗୋରା ଥାଆନ୍ତି ନା, ସେ ହଳଦିଆ ଗୋରା, ସେଥିପାଇଁ କଞ୍ଚନ ବରନ ବିରାଜ ସୁବେଶା ମାନେ ଭଲ ବେଶ ହେଇଛନ୍ତି। ସେମିତି ନାହିଁ ଯେ ଡ୍ରେସ୍ ପତ୍ର ପିନ୍ଧିନାହାନ୍ତି ଠିକ୍ଠାକ୍ ନାହିଁ, ସେମିତି ଅତି ସୁନ୍ଦର ବେଶ ହେଇଛି। କଞ୍ଚନ ବରନ ବିରାଜ ସୁବେଶ କାନନ କୁଣ୍ଡଳ କୁଞ୍ଚିତ କେଶ। କୁଣ୍ଡଳ ଝୁଲିଛି କାନରେ, ଏମିତି ହଲି ଯାଉଛି, କଥା କହୁଥିବେ ହଲି ଯାଉଛି। କୁଞ୍ଚିତ କେଶ ମାନେ ଯେଉଁ ମୁଣ୍ଡରେ ଯେଉଁ ଚୂଳ ଅଛି ସେଟା କୁଞ୍ଚିତ ହେଇଛି, କୁଞ୍ଚିତ କେଶ। କାନନ କୁଣ୍ଡଳ କୁଞ୍ଚିତ କେଶ, କାନରେ କୁଣ୍ଡଳ ଆଉ କୁଞ୍ଚିତ କେଶ। ଇଏ ହେଲା ଚାରିଟା ଦୋହା। ଆମେ ଆଉ ଥରେ ଟିକେ ସାଙ୍ଗରେ ପଢ଼ିଦେବା, ଭଲ ଲାଗିବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁଁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନି ପୁତ୍ର ପବନ ସୁତ ମାନା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
कंचन बरन विराज सुबेसा, कानन कुण्डल कुञ्चित केसा। ତେଣୁ ଇଏ ହେଲା ଚାରିଟା ପଦ। ଏଇ ଚାରିପଦ ଯେଉଁ ଚଉପାଇର ଚାରିପଦ ଆମେ ଆଜି କମ୍ପ୍ଲିଟ୍ କଲେ। ନେକ୍ସଟ ପୁଣି ଆହୁରି ଚାରିପଦ, ଆହୁରି ଚାରିପଦ, ଏମିତି 10ଟା ଏପିସୋଡ଼ ଆମେ କରିବା। କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ କେମିତି ଲାଗୁଛି ମସ୍ତ କମେଣ୍ଟ କରନ୍ତୁ। ଜୟ ବୀର ହନୁମାନ ଜୟ ଜୟ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ୍।